କୋଟି କୋଟି ଟଙ୍କା କମେଇଛନ୍ତି। ସୁପ୍ରିମକୋର୍ଟ ଯୋଉ ଡିସିସନ ଦେଇଛି, welcome. ବେଦାନ୍ତରୁ କମ ପଇସା ନେଇଛନ୍ତି। ଆଜି ଯାହା ଦେଖ, କେଡ଼େ ବଡ଼ ହୋଟେଲ ତ ଆହୁରି ଚମତ୍କାର ବିଜେଡି ଅଫିସ। ଲଜ୍ଜା, ଘୋର ଲଜ୍ଜା, ଅତି ନିନ୍ଦନୀୟ କଥା। ଆସନ୍ତୁ ସମସ୍ତେ, ଆଜି ପ୍ରତିଷ୍ଠା ଦିବସ ଓଡ଼ିଶା, ସେ ଷଡ଼ଙ୍ଗୀ ବି ଆସନ୍ତୁ। ଆମେ ସୌନ୍ଦର୍ଯ୍ୟ ସହର କରିବା, ସୁନ୍ଦର ସହର କରିବା। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ଏକ କରିଦେବା। ଯୋଉ ମେଟ୍ରୋ ଚଲେଇବା କଥା କହିଛନ୍ତି, ମେଟ୍ରୋ ଚଲେଇବା, ଆହୁରି ସୌନ୍ଦର୍ଯ୍ୟକରଣ କରିବା।
ଡାକିଲେ କେମିତି ଆସିବେ?
ମୁଁ କହିଲି ଡାକିବେ।
ସାର୍, ଝାରସୁଗୁଡ଼ା।
ଗଭର୍ଣ୍ଣମେଣ୍ଟ ଆରଥରକୁ ଗଭର୍ଣ୍ଣମେଣ୍ଟ ଡାକିବ, ମୁଖ୍ୟମନ୍ତ୍ରୀକି ଡାକିବ, ଏମପିକି ଡାକିବେ। ଆମମାନଙ୍କୁ ଯେମିତି ଡାକୁଛନ୍ତି, ନିମନ୍ତ୍ରଣ ଦେଇକିରି ଆମକୁ ଇନଭାଇଟ୍ କରିଛନ୍ତି, ତାକୁ ବି ଇନଭାଇଟ୍ କରିବେ। ଏଗୁଡ଼ା ଅନ୍ୟାୟ କଥା, ଏଗୁଡ଼ା ଅତି ଛୋଟଲୋଇ କଥା, ଏଗୁଡ଼ାକ ମିନନେସ୍ କଥା। ଭୁବନେଶ୍ୱର ସହର କାହା ପୈତୃକ ସମ୍ପତ୍ତି, କାହା ବାବାର ନୁହଁ। ଆମେ ସମସ୍ତେ ଆସ ମିଶିକିରି ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟ ସହର କରିବା।
ସାର୍, ଝାରସୁଗୁଡ଼ା।
ମେୟର କିଏ? ଗଭର୍ଣ୍ଣମେଣ୍ଟ କରିছে ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଡାକିବ। ମେୟର କିଏ? ମେୟର ଆମ ଭଳିଆ ସଭ୍ୟ। ମେୟର ବି ଯଦି କରିଥାନ୍ତି, ବିନ୍ୟାସ କରିବା ଉଚିତ ନୁହଁ। ତାଙ୍କର ହକ୍ ସେ ଭୁବନେଶ୍ୱର ଏମପି ଯୋଗ ଦେବା। ତାଙ୍କୁ ଆରଥରକୁ ଆମେ ଚେଷ୍ଟା କରିବୁ ଇନଭାଇଟ୍ କରି ଯୋଗ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀକି ଇନଭାଇଟ୍ କରିବୁ।